So good evening friends. Okay, କ'ଣ କ'ଣ ହେଉଛି ସବୁ ଆମ ଗାଁରେ ଏ ଭିଡ଼ିଓରେ ଦେଖିବା। ସୋ ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ଜାଣିଥିବ କ'ଣ ପାଇଁ ଦିୱାଲି ହେଉଛି, ତାର ଦୀପାବଳିର ଆମର ହିଷ୍ଟ୍ରି କ'ଣ ଅଛି, କେଉଁଠୁ ଷ୍ଟାର୍ଟ ହେଇଛି, ସବୁ ଜାଣିଥିବ। କିନ୍ତୁ ଏଇଥିରେ କିଛି ୟୁନିକ୍ ଦେଖିବାକୁ ମିଳିବ। ୟୁନିକ୍ କ'ଣ ଦେଖିବାକୁ ମିଳିବ ନା, ଆମ ଗାଁରେ କେମିତି ଦୀପାବଳି ହେଉଛି ସେଇଟା ଦେଖିବାକୁ ଚାହୁଁଛି ଏ ଭିଡ଼ିଓ। ସୋ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବ ଗାଁରେ କେମିତି ଦୀପାବଳି ହେଉଛି। ଧନ୍ୟବାଦ। ସୋ ପରମ୍ପରା, ଟ୍ରାଡିସନ୍।
ବିକା ସାଇଡ, ଆରେ ସାଇଡ। ଷ୍ଟପ୍ କଲେ।
ପୂଜା କରିଦେଲେ ଏପଟକୁ ଯାଅ, ପୂର୍ବ ପଟକୁ ଯାଅ, ଇଆଡ଼େ ମୁହଁ କର। ତମେ ଆଉ ହେରା ବୁଝା ନାହିଁ, ତମେ ଡାକ ଯାଅ। ସ୍ୱତନ୍ତ୍ର କଦଳୀ ପତ୍ର ପଡ଼ିବ, 8-10 ଜଣ ଲେଖେ ଖାଇବେ ସମସ୍ତଙ୍କ ଘରୁ ଯାହା ଯିଏ କରିକି ରୋଷେଇ। ଖାଇ ପିଇକି ସବୁ ଲୋକ ତାପରେ।
ମୋତେ କୁହ, ଯେଉଁ ଆମର ଦୀପାବଳିରେ ଯେଉଁ କ'ଣ ଡାକୁଛନ୍ତି, କ'ଣ ଡାକୁଛନ୍ତି?
ଦୀପାବଳି ଡାକୁଛନ୍ତି ବଡ଼ ବଡ଼ୁଆ।
ହୁଁ।
ବଡ଼ ବଡ଼ୁଆ ଡାକୁଛନ୍ତି, ବଡ଼ ବଡ଼ୁଆ ହେ, ଗଙ୍ଗା ଯା, ଗୟା ଯା, ବଦ୍ରିକା ଯା, ଲକ୍ଷ୍ମଣ ଯା, ଦ୍ୱାରିକା ଯା, ଅନ୍ଧାର ଆସି ଆଲୁଅରେ ଯା।
ଦୀପାବଳିରେ ବଡ଼ ବଡ଼ିଆ କ'ଣ ପାଇଁ ଟେକାଯାଏ?
ବଡ଼ ବଡ଼ିଆଟା ଆମର ଏଥିପାଇଁ ଟେକାଯାଏ ଯେ ଯେଉଁ ପୂର୍ବାପୁରୁଷର ଆମର ସବୁ ବନ୍ଧୁବାନ୍ଧବ ଲୋକ ସବୁ ଅଛନ୍ତି, ଯେଉଁମାନେ ସବୁ ମରିଯାଇଛନ୍ତି, ସେମାନଙ୍କୁ ଗୋଟେ ଆମେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ତାଙ୍କୁ ସେଲିବ୍ରେଟ୍ କରୁ ଏଇଟା।
କ'ଣ କ'ଣ ଡାକନ୍ତି?
ଭାବିବାର ଆର କିଛି ନାହିଁ ତ, ଆର ଗୋଟେ ଲୋକେସନ୍ ହେଉଛି ଏରିଆ, ବର୍ଷକେ ଥରେ ଗୋଟେ ନୂଆ।
ନାଇଁ, କ'ଣ କ'ଣ ଡାକନ୍ତି କ'ଣ?
ଆକୁ?
ନା, ବଡ଼ ବଡ଼ିଆ ଡାକିଲା ବେଳେ କ'ଣ କହନ୍ତି?
ଆକୁ ଡାକିବାର ହେଉଛି ଏଇଆ ଯେ ବଡ଼ ବଡ଼ିଆକୁ ଯେତେବେଳେ ଡାକନ୍ତି, ବଡ଼ ବଡ଼ିଆ ହେ ଗଙ୍ଗା ଯା ଗୟା ଯା, 22 ପାହାଚେ ମୁଣ୍ଡ ଗଡ଼ଉଥା। ପ୍ରକୃତ ସେ 22 ପାହାଚରେ ମୁଣ୍ଡ ଗଡ଼େଇବା ଦରକାର ନାହିଁ। ସେ ପ୍ରତ୍ୟେକ ଦିନ ଆମ ଘରେ ଥାଆନ୍ତି, ସେ ପ୍ରତ୍ୟେକ ଦିନ ଆମ ଘରୁ ଯାଆନ୍ତି। ସେ ବାହାର ଲୋକ ନୁହଁ, ସେ ଆମ ନିଜ ଘର ବନ୍ଧୁ। ସେ ଯିବା ଆସିବା କରନ୍ତି ଆଉ।
ଆଚ୍ଛା, ଠିକ୍ ଅଛି। ବହୁତ ଖୁସି ଲାଗିଲା ତୁମ ସହ କଥା ହେଇକି।